ଆଜ୍ଞାମାନେ ଜୁହାର। ଗୁଟେ ସଚ୍ଚୋଟ ନାଗରିକ ହିସାବେ, ଗୁଟେ ସଚେତନ ନାଗରିକ ହିସାବେ ଖାଲି କାର୍ଡ଼ ବନେଇଲେ ନାଇଁ ହୁଏ, ସେଥିର୍ ବିଷୟରେ ଜାଣବାର୍କେ ପଡ଼ବା, ସେଥିର ମାନେ ମେରିଟ୍ କାଣା ଏ, ସେଥିର ଲାଭଟା କାଣା ଏ, ଆଉ ସେଟା ବନାଲେ କାଣା ପ୍ରୋବ୍ଲେମ୍ ବି ହେବା। ତ ଫାର୍ଷ୍ଟ କଥା ଯେ ଆପଣମାନେ ଦେଖୁନ୍, ଯଦି ଦୁଇଟା କାର୍ଡ଼ ବନାଲେ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଥିବାର ଲେବର୍ କାର୍ଡ଼ ଆଉ ମୋଦି ସରକାର ଦଉଥିବାର ଇ ଶ୍ରମ କାର୍ଡ଼, ଯେନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଥିବାର ଇ ଶ୍ରମ କାର୍ଡ଼ ବନେଇଛନ୍ ବେଲେ ଆପଣଙ୍କର ଲାଗି ଇ ଭିଡ଼ିଓଟା ବେହଦ ଜରୁରୀ ହେବା। ଆଉ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଇ ଶ୍ରମ କାର୍ଡ଼ ଆଉ ଲେବର୍ କାର୍ଡ଼ ଭିତରେ ଡିଫରେନ୍ସ କାଣା ରହିଛେ ଆଉ କାଁ କାଁ ବେନିଫିଟ୍ସଟା ମିଲବା। ତ ଫାର୍ଷ୍ଟ କଥା ଆମେ ଜାଣିନୁ ଇ ଶ୍ରମ କାର୍ଡ଼। ଇ ଶ୍ରମ କାର୍ଡ଼ ହଉଛେ ଯେନ୍ଟାକି ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ଟା କେନ୍ଦ୍ର ସରକାର, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଟା ଲଞ୍ଚ କରିଛନ୍। ଆଉ ଯେନ୍ ଲଞ୍ଚ କରିଛନ୍ ସେଟା ହଉଛେ ଅଲ୍ ଇଣ୍ଡିଆ ଯିବା ଆଉ ଭାରତର ସଭେ ଇ କାର୍ଡ଼ଟା ପାଇପାରବେ। ଗୋଟେ କଥା ଗଲା। ଦୁଇ ନମ୍ବର କଥାଟା ହେଲା ଯେ ଯେନ୍ମାନେ PF ପାଉଛନ୍ କିମ୍ବା ଯେନ୍ମାନେ ପେନସନ୍ରେ ଇନଭଲ୍ଭ ହେଇଛନ୍, ସେମାନେ ଇ କାର୍ଡ଼ଟା ଆପ୍ଲାଏ କରି ନାଇଁ ପାରନ୍। ଯଦି ଆପଣ ପେନସନ୍ ପାଉଛନ୍ କିମ୍ବା PF ପାଉଛନ୍, ତ ଆପଣ ଏଇ ଜିନିଷଟା କରି ନାଇଁ ପାରନ୍। ତିନ୍ ନମ୍ବର କଥା ହେଲା ଯେ ଇ କାର୍ଡ଼ରେ ଆପଣଙ୍କୁ 2 ଲାଖ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ମିଲବା ବା ଲାଇଫ୍ ଇନ୍ସୁରାନ୍ସ ମିଲବା, ଯେନ୍ଟାକି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କୁହାଯାଏସି, ଯେନ୍ଥିର ଲାଗି ଆପଣଙ୍କର ଖାତାରୁ 12 ଟଙ୍କା ବଛରକ କଟବା। ଚାରି ନମ୍ବର କଥା ହେଲା ଯେ ଆପଣଙ୍କର ଯଦି ଇ କାର୍ଡ଼ଟା ଆପଣଙ୍କର ପାଖେ ଅଛେ, ତ ଆପଣଙ୍କୁ ଏଇଟା ସବୁବେଳେ ଆପଣଙ୍କର ଅକୁପେସନ୍ ଡିଟରମାଇନ୍ କରବାର୍ ଲାଗି ଲାଭ ଦେବା, ଆପଣଙ୍କର ଅକୁପେସନ୍ର ଆଇଡେଣ୍ଟିଟି ଭାବେ କାମ ଦେବା। 5 ନମ୍ବର କଥା ହେଲା ଯେ ଯଦି କିଛି ଡିଜାଷ୍ଟର ଆସେ, ଡିଜାଷ୍ଟର ଆସିଲା ବେଳେ ଧରୁନ୍ ଗୋଟେ ସିଚୁଏସନ୍ ଆସିଲା, ଯେନ୍ତାକି ଲକଡାଉନ୍ ହଉ କି ଏନ୍ତା କିଛି ବି ସିଚୁଏସନ୍ ଆସିଲା ବେଲେ ସେଥିରେ ଆପଣଙ୍କୁ ବେନିଫିଟ୍ସ ବି ମିଲବା, ଯେନ୍ଥିରେ କି ଚଉଲ ଶାଗ ମିଲିକରି ତାର ସେ ପଇସା ପତର ବି ମିଲବା। ଆଉ ଗୋଟେ କଥା ସୁର ରଖିବେ ଯେ ଲେବର୍ କାର୍ଡ଼ ଆଉ ଇ ଶ୍ରମ କାର୍ଡ଼ଟା ହଉଛେ ଅଲଗା ଅଲଗା। ତ ଆମେ ଏହା ଜାନ୍ମା ଲେବର୍ କାର୍ଡ଼ ବାବଦରେ, ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍। ଭିଡ଼ିଓର ସ୍କ୍ରିନ୍ରେ ଦିଶୁଥିବା ଲେବର୍ କାର୍ଡ଼ଟା ହଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଥିବା ଲେବର୍ କାର୍ଡ଼, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ୟୁ କରିଛନ୍ ସବୁ ଲେବରମାନଙ୍କର ଲାଗି। ଯେନ୍ମାନେ କି ମିସ୍ତ୍ରୀ ଅନ୍ କି ଅନ୍ୟ ପ୍ରକାର ଲେବର ଅନ୍, ସେମାନଙ୍କର ଲାଗି ଇ କାର୍ଡ଼ଟା ଇସ୍ୟୁ କରାହେଇଛେ। ଏଇ କାର୍ଡ଼ରେ ଆପଣମାନେ ବହୁତଟେ ବେନିଫିଟ୍ସ ପାଇପାରିବେ। ପହିଲା କଥା ହେଲା ଯେ ଇ କାର୍ଡ଼ଟା ଆପଣମାନେ ଯେନ୍ଟାକି ଆମର ଓଡ଼ିଶା ସରକାର ଦେଉଛନ୍, ଆଉ ଓଡ଼ିଶା ସରକାର ଓଡ଼ିଶା ଭିତରେ ହିଁ ଇ କାର୍ଡ଼ର ଲିମିଟେସନଟା ଅଛି। ତାରପରେ ଦେଖୁନ୍, ଆପଣ ଯଦି ଇ କାର୍ଡ଼ଟା ବନେଇଛନ୍ ବେଲେ ବହୁତଟେ ସୁବିଧା ପାଇବେ, ଯେନ୍ତାକି ଦୁର୍ଘଟଣା ଜନିତ ସହାୟତା, ମୃତ୍ୟୁକାଳୀନ ସହାୟତା, ସ୍ୱାଭାବିକ ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ ମୃତ୍ୟୁ ହଉ। ତାରପରେ ଯଦି ଆପଣ ଜଣଙ୍କର ମରିଯାଇଛେ, ଯଦି ସେଟାକେ ପୁଡ଼ାବାର୍କେ ଚାହୁଁଛନ୍, କାମ କାର୍ଯ୍ୟ କରବାକେ ଚାହୁଁଛନ୍, ସେଥିର ବି ସହାୟତା ପାଇବେ। ତାରପରେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ବି ପଇସା ପାଇବେ। ତାରପରେ ଆପଣଙ୍କର ଛୁଆ ଯଦି ପଢ଼ୁଛେ ବେଲେ ସେ ଛୁଆ ପଢ଼ଲା ହିସାବେ ସେ ତାକେ ଏଜୁକେସନାଲ୍ ଆସିଷ୍ଟାଣ୍ଟ ବି ମିଲବା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଓ ଭିଡ଼ିଓ ମାନଙ୍କୁ ବତେଇଛେ, ଯେନ୍ ଲେବର୍ କାର୍ଡ଼ ସ୍କଲାରସିପ୍ କୁହାଯାଏସି। ତାରପରେ ଯଦି ଆପଣଙ୍କର ଝିଅକେ ବିହା କରିଛନ୍, ତ ଆପଣଙ୍କୁ ବି ସେଥିର ମ୍ୟାରେଜ୍ ଆସିଷ୍ଟାଣ୍ଟ ମିଲବା। ତାରପରେ ଦେଖୁନ୍, ଆପଣଙ୍କର ଯଦି ୱାଇଫ୍ କିମ୍ବା ଆପଣଙ୍କର ଘରେ ଯଦି କିଏ ଯଦି ମାନେ ୱାଇଫ୍ ଯଦି ପ୍ରେଗନେଣ୍ଟ ଅଛନ୍ ବେଲେ ତାହାକୁ ବି ସେ ପଇସାଟା ମିଲବା। ତାରପରେ ଯଦି ଆପଣ କିଛି ଯନ୍ତ୍ରପାତି ଘିନବାର୍କେ ଚାହୁଁଛନ୍, ଯେନ୍ତାକି ଆପଣ ଗୋଟେ ବଢ଼ିଆଟେ କି ମିସ୍ତ୍ରୀଟେ ହେଲେ ଯେତେ ଜିନିଷ ସାମାନ ଲାଗ୍ସି, ସେ ଜିନିଷ ଯଦି ଘିନବାର୍କେ ଚାହୁଁଛନ୍, ମିଲବା। ତାରପରେ ଆପଣ ସାଇକେଲ ଘିନବାର୍ ଲାଗି ଯଦି ଆପଣଙ୍କର ପାଖେ ପଇସା ନାଇନ, ତ ଆପଣଙ୍କୁ ସାଇକେଲ ବି ଦିଆହେବା, ଋଣ ବି ଦିଆହେବା। ତାର ସାଙ୍ଗେ ଆପଣଙ୍କର ଯଦି ଆପଣଙ୍କୁ 60 ବଛର ହେଇଯାଉଛେ, ତ ଆପଣଙ୍କୁ ଏଥିରେ ଭତ୍ତା ପଇସା ମିଳିବା। ତାରପରେ ଆପଣ ଯଦି ଘର ନେନ, ତ ଆପଣଙ୍କୁ ଲେବର୍ କାର୍ଡ଼ ହିସାବେ ଆପଣଙ୍କୁ ଗୋଟେ ଯେନ୍ଟାକି ଲେବର୍ କାର୍ଡ଼ର ଘରଟା ମିଳାଇବା, ଯେନ୍ଟାକି ଶ୍ରମିକ ଘର କୁହାଯାଏସି, ସେ ଘରଟା ଆପଣଙ୍କୁ ମିଳିବା। ଦୁଇ ନମ୍ବର କଥା ହେଲା ଯେ ଆପଣ ଇ କାର୍ଡ଼ରେ ଦେଖୁନ୍ ପଇସା ମାନେ ବି ପେଇ ସାରିଲେନ, ଯେନ୍ଟାକି ଆପଣମାନେ ପାଇଥିବେ 1500 ଲେଖା, 1500 ଲେଖା 2000 ଟଙ୍କା, ଯେନ୍ଟାକି ଥରେ ଆପଣଙ୍କୁ ଆପଣମାନଙ୍କର ପଞ୍ଚାୟତରେ ଦିଆହେଇଥିଲା। ଆଉ ଦୁଇ ନମ୍ବରଟା ଆପଣମାନଙ୍କର ଖାତାରେ ଡିପୋଜିଟ୍ ହେଇଥିଲା। ଯଦି ଆପଣଙ୍କର ଖାତାରେ ଡିପୋଜିଟ୍ ନାଇଁ ହେବାର ତାହେଲେ ତ ସେଲ୍ଫ ଭେରିଫିକେସନ୍ କରୁନ୍। ସେଲ୍ଫ ଭେରିଫିକେସନ୍ ଲାଗି ଇନୁ ଦେଖୁନ୍, ଆପଣଙ୍କର ସ୍କ୍ରୋଲ୍ ଡାଉନ୍ ହେଉଛି। ଆପଣଙ୍କୁ ଯଦି ଇ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଯେନ୍ ଆମେ କ୍ଲିକ୍ କଲି ଇ ଅପସନ୍ଟାକେ, ଦେଖିବେ ଇନୁ ସେଲ୍ଫ ଭେରିଫିକେସନ୍।
For active register construction worker data for special COVID financial assistance। ଯେନ୍ତା କରୋନାର ଲାଗି ଲକଡାଉନ୍ ହେଇଥିଲା, ସେଥିରେ ଆପଣଙ୍କୁ 1500 ଲେଖା ଦିଆହେଇଥିଲା। ଏଇଟା ଗଲା। ତାରପରେ ଯଦି ଆପଣଙ୍କର ପାଖେ ଏଇ କାର୍ଡ଼ଟା ଅଛି, ତ ଆପଣଙ୍କୁ ବହୁତ ବେନିଫିଟ୍ସ ହେବା, ଯେନ୍ଟାକି ନବୀନ ପଟ୍ଟନାୟକ ଇସ୍ୟୁ କରଛନ୍ ଖାଲି ଓଡ଼ିଶାରେ ରହୁଥିବା ଲୋକମାନଙ୍କର ଲାଗି। ତ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିଲେ ଯେ ଲେବର୍ କାର୍ଡ ଆଉ ଇ ଶ୍ରମ କାର୍ଡ ଭିତରେ ଡିଫରେନ୍ସ କାଣା ଅଛି। ଆଉ ଇନୁ ମୁଇଁ ଆପଣମାନଙ୍କୁ ସଜେଷ୍ଟ କରମି ଯେ ଯେନ୍ସି ବି କାର୍ଡ ହଉ, ଇ ଶ୍ରମ କାର୍ଡ ହେଉ କି ଲେବର୍ କାର୍ଡ ହଉ, ବନେଇ ନେବାଟା ବେହଦ ଜରୁରୀ ଏ, କାରଣ ସରକାର ଦଉଛନ୍ ଓ ଆମେ ବନାବାରଟା ବେହଦ ଜରୁରୀ ଏ, କାରଣ ଭବିଷ୍ୟତରେ ଏଇ କାର୍ଡଟା ଆମକୁ ବହୁତ ଲାଭଦାୟକ ହେବା। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ଆପଣମାନେ କେନ୍ ଟପିକ୍ ଉପରେ ଭିଡ଼ିଓଟା ଚାହୁଁଛନ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।